ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲାର କ୍ରାଇମବ୍ରାଞ୍ଚ ତନାଘନା। କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କର ଘରେ ପହଞ୍ଚି ଏବେ ଯାଞ୍ଚ କରୁଛି। ପ୍ରକୃତରେ ସୌମ୍ୟଙ୍କ ଦେହରେ କିଭଳି ନିଆଁ ଲାଗିଲା, ଘରେ ଏ ଘଟଣା ଘଟିଥିଲା ନା ବାହାରେ ହୋଇଥିଲା, ଘରେ ନିଆଁ ଲାଗିଥିଲେ କେହି କେମିତି ଜାଣିପାରିଲେ ନାହିଁ, ସେ ସମୟରେ ବିଦ୍ୟାଭାରତୀ କ'ଣ କରୁଥିଲେ, ଘରର ସ୍ଥିତି କେମିତି ଥିଲା, ପାରିପାର୍ଶ୍ୱିକ ସ୍ଥିତି ଦେଖି ଏସବୁ ପ୍ରଶ୍ନର ଉତ୍ତର ଏବେ ତଦନ୍ତକାରୀ ଟିମ୍ ଖୋଜୁଛି। ଏବେ ଏହା ସହିତ କିଛି ସମୟ ପରେ ଏହି ଚାଞ୍ଚଲ୍ୟକର ଘଟଣାରେ ବାରମ୍ବାର ନାଁ ଉଠୁଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ମଧ୍ୟ ଜେରା କରିବ ତଦନ୍ତକାରୀ ଟିମ୍। ତା ସହିତ ଗୁରାଣ୍ଡି ଥାନାର ଓଆଇସି ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ। ସୌମ୍ୟରଞ୍ଜନଙ୍କର ମୃତ୍ୟୁ ପରଠାରୁ ସନ୍ଦେହ ଘେରରେ ରହିଛନ୍ତି ଡିଏଫ୍ଓ। ତାଙ୍କର ଭୂମିକାକୁ ନେଇ ସୌମ୍ୟଙ୍କର ପରିବାର ଲୋକମାନେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି। ସଙ୍କଟାପନ୍ନ ଅବସ୍ଥାରେ ସୌମ୍ୟଙ୍କୁ ମେଡିକାଲ ନେଉଥିବା ଆମ୍ବୁଲାନ୍ସକୁ ଅଟକାଇବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ତଦନ୍ତ ବେଳେ ଅନ୍ୟ ଏକ ଥାନା ଅଞ୍ଚଳର ଓଆଇସି କାହିଁକି ଉପସ୍ଥିତ ଥିଲେ ବୋଲି ପ୍ରଶ୍ନ କରିଥିଲେ ସୌମ୍ୟଙ୍କର ବାପା। ତେବେ ପୋଲିସର ତଦନ୍ତ ଉପରେ ଭରସା ଅଛି ବୋଲି କହିଛନ୍ତି ସୌମ୍ୟଙ୍କର ପରିବାର। ଆଗରୁ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ବାଲେଶ୍ୱର ଯାଇଥିଲେ ଏବଂ ସୌମ୍ୟଙ୍କର ପରିବାର ତଥା ମୟୂରଭଞ୍ଜ ଯାଇ କପ୍ତିପଦାରେ ଗୌଡ଼ଗାଁକୁ ଯାଇ ବିଦ୍ୟାଭାରତୀଙ୍କୁ ପଚରାଉଚରା ମଧ୍ୟ କରିଥିଲେ।
ତ ଦିଆହେଇଛି 320, 120 ବି, 141 ଦଫା ସବୁ ଦିଆହେଇଛି। ହତ୍ୟା ଷଡ଼ଯନ୍ତ୍ର ଇଏରେ କରିବେ ସିଏ, ଆଉ ତାପରେ ଆମେ ଆଉ କ'ଣ କରିବା?
ଭରସା ଅଛି ଆପଣ?
ଭରସା ଅଛି ପୋଲିସ ଉପରେ, ସରକାରଙ୍କ ଉପରେ ବି ଭରସା ଅଛି, ମୁଖ୍ୟମନ୍ତ୍ରୀ ଉପରେ। ମୁଖ୍ୟମନ୍ତ୍ରୀ ବି ଦାବି ଦେଇଛୁ। ତ ପୁଅ ମରିଗଲା, ଆଉ ପୁଅ ମୁଁ ପାଇବିନି, କିନ୍ତୁ କ'ଣ ପାଇଁ ମୋ ପୁଅକୁ କିଏ ମାରିଲା କି ହତ୍ୟା କଲା କି ପୋଡ଼ିଲା କି କ'ଣ ହେଲା, ସେଇ ବିଷୟଟା ଜାଣିବା ପାଇଁ ଡିଜି ପ୍ରତିଶ୍ରୁତି ଦେଇଛନ୍ତି। ସତ୍ୟ କେବେ ଲୁଚି ରହିବନି, ନିଶ୍ଚିତ ପଦାରେ ବାହାରି।
ଏ ଯାବତ ପୋଲିସ ଉପରେ ଆମର ଭରସା ଅଛି। ଏସ୍ପି ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଯଦି ତାଙ୍କର ଡିଏଫ୍ଓ ବଞ୍ଚିବା ପାଇଁ ଯଦି କିଛି କାରସାଦି କରୁଥାନ୍ତି, ସମୟ କହିବ। ଇଏ ଅଦାଲତରେ ସିନା ଖସିଯିବେ, ଉପରବାଲା ଗୋଟେ ଅଦାଲତ ଅଛି, ସେଠି ବି ଏମାନେ ଖସି ପାରିବେ ନାହିଁ। ଏବଂ ଯେଉଁ ଜାଗାରେ ତାକୁ ପକେଇ ପୋଡ଼ା ହେଇଛି ସେଟା ମିଥ୍ୟା। ପୋଡ଼ିଛି ଯେଉଁ ଜାଗାରେ ପକେଇ ତାକୁ ପୋଡ଼ା ହେଇଛି, ସେ ଜାଗାଟା ଯେଉଁ ଦେଖେଇଲେ ଆମକୁ ମ୍ୟାଡ଼ାମ୍ ଦେଖେଇଲେ, ସେ ଜାଗାଟା ସମ୍ପୂର୍ଣ୍ଣ ମିଥ୍ୟା। କେଉଁ ଜାଗାରେ ପୋଡ଼ିଛନ୍ତି ସେ କୁହନ୍ତୁ। ପୋଲିସ ଏଯାବତ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ କାହାରି କଥା ମୁଁ ଶୁଣିବା ଦରକାର ନାହିଁ। ମୁଁ ପୋଲିସ ଉପରେ ଭରସା ଅଛି, ପୋଲିସ ହିଁ ତାକୁ ନ୍ୟାୟ ମୋତେ ଦେବ।
ତ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଦର୍ଶ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦର୍ଶ, ବର୍ତ୍ତମାନ ଇନଭେଷ୍ଟିଗେସନ କ'ଣ କରାଯାଉଛି? କ୍ରାଇମବ୍ରାଞ୍ଚର ଏବଂ ପୋଲିସର ଟିମ୍ ତାଙ୍କ ଘରେ ପହଞ୍ଚୁଛନ୍ତି କି ସରକାରୀ ବାସଭବନରେ? ବୋଧେ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତାର ତନାଘନା ମଧ୍ୟ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କର ଘରେ ପହଞ୍ଚି ଏବେ ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ପୁନର୍ବାର ଆମ ସହିତ ଆଦର୍ଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଦର୍ଶ, ଇନଭେଷ୍ଟିଗେସନ କ'ଣ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ପାରଳାଖେମୁଣ୍ଡି ପୋଲିସ ଟିମ୍ ଏବଂ କ୍ରାଇମବ୍ରାଞ୍ଚ ଯୋଉ ଟିମ୍ ଅଛନ୍ତି, ସୌମ୍ୟରଞ୍ଜନଙ୍କର ସରକାରୀ ବାସଭବନ ଭିତରେ ପଶି ଛାନଭିନ ଚଲେଇଛନ୍ତି। ରୋଷେଇ ଘର ଭିତରେ ପଶି ଟ୍ୟାପ୍ ଧରି ମାପୁଛନ୍ତି। ରୋଷେଇ ଘରରୁ ଯୋଉଠି ନିଆଁ ଲାଗିଛି, ରୋଷେଇ ଘରରୁ ନିଆଁ ଲାଗିବା ସ୍ଥାନ କେତେ ଦୂର, କେମିତି ନିଆଁ ଲାଗିଲା, ନିଆଁ ଲାଗିଲା ବେଳେ ସେଠି କଣ କଣ ସବୁ ଜିନିଷ ଥିଲା, କଣ କଣ ଜିନିଷ କେତେ କେତେ ଅଂଶ ପଡିଛି ଏବଂ ପଛ ପାଖକୁ ଯାଇଥିଲା, ପଛରେ ସୌମ୍ୟରଞ୍ଜନଙ୍କ ଯୋଉ ପାଇଖାନା ଥିଲା, ପାଇଖାନା ମଧ୍ୟ ଯାଇଥିଲା, ପାଇଖାନାରୁ ଦୂରତା କେତେ ସେଇଟା ମଧ୍ୟ ମାପିଥିଲା ଏବଂ କିଛି ଜିନିଷ ମଧ୍ୟ ସେଠୁ ଯୋଉ ପୋଡିଆ ଜିନିଷ ସେଟାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ପକ୍ଷରୁ ପୁଣି ଥରେ କିଛି ସଂଗ୍ରହ କରାଯାଇଛି ନମୁନା, ଯାହାକି ସଂଗ୍ରହ କରି ପରବର୍ତ୍ତୀ ସମୟରେ ତଦନ୍ତ ପାଇଁ ସହାୟ ହେବ। ଆଉ କିଛି ସମୟ ପରେ ଯେତେବେଳେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାସଭବନରେ ଯାଞ୍ଚ ସରିବ, ତା ପରବର୍ତ୍ତୀ ସମୟରେ ଯୋଉ ଡିଏଫଓ ରହିଛନ୍ତି ସଂଗ୍ରାମ କେଶରୀ ବେହେରା, ତାଙ୍କୁ ଜେରା କରିବାର ସମ୍ଭାବନା ରହିଛି। ରଶ୍ମି।
ଆଦର୍ଶ, ଇଏ ଉଭୟ ପୋଲିସର ଟିମ୍ ଏବଂ ତା ସହିତ କ୍ରାଇମବ୍ରାଞ୍ଚର ଟିମ୍ ଉଭୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ।
ଦେଖନ୍ତୁ ସୁନନ୍ଦନ, ପାରଳାଖେମୁଣ୍ଡି ପୋଲିସ ଥାନା ଅଧିକାରୀଙ୍କର ଟିମ୍ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଉଭୟ ମିଶି ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ଛାନ ତଲାସି ଜାରି ରଖିଛି ଏବଂ ତାଙ୍କ ସହିତ ପାରଳାଖେମୁଣ୍ଡି ଏସଡିପିଓ ମଧ୍ୟ ସାମିଲ ଅଛନ୍ତି ଏବଂ ତନ୍ନ ତନ୍ନ କରି କଣ କେମିତି ନିଆଁ ଲାଗିଲା, କେଉଁ ଜିନିଷକୁ ନିଆଁ ଲାଗିଲା, କେଉଁ ଅବସ୍ଥାରେ କେଉଁ ଜିନିଷ ଥିଲା, ନିଆଁ ଲାଗିବା ବେଳେ କଣ ଥିଲା, ବର୍ତ୍ତମାନ ଅବସ୍ଥା କେମିତି ରହିଛି ଇତ୍ୟାଦି ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ଏବଂ ଯୋଉ ଆଉ କିଛି ସମୟ ପରେ ଡିଏଫଓଙ୍କୁ ମଧ୍ୟ ଯାଞ୍ଚ ହେବ। ଏବଂ ତା ପୂର୍ବରୁ ଯଦି କହିବା ଆମେ, ସେଦିନ ଯୋଉ ଘଟଣା ଘଟିବା ବେଳେ ରୋଷେଇଆ ଥିଲା, ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ନିଆଁ ଲାଗିଥିଲା, ନିଆଁ ଲାଗିବା ପର ବ୍ୟକ୍ତି ଯିଏ ସେ ହଉଛନ୍ତି ରୋଷେଇଆ, ତୃତୀୟ ବ୍ୟକ୍ତି ଯିଏ ସେଦିନ ଘଟଣା ବେଳେ ସେଠି ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଆଉ କିଛି ସମୟ ପରେ ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍। ବର୍ତ୍ତମାନ ଘର ଭିତରେ ଯୋଉ ଯୋଉ ଜିନିଷ ସବୁ ପଡି ରହିଛି ସେଟା କେମିତି ଅବସ୍ଥାରେ ସେଦିନ ଅଛି ଆଉ କେମିତି ବର୍ତ୍ତମାନ ରହିଛି ଏବଂ ଘର ଭିତର ଆନୁଷାଙ୍ଗିକ।
ସେ ପାଖାପାଖି ପରିବେଶ ଘର ଚାରିପଟେ ମଧ୍ୟ ବୁଲିଥିଲା। ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଉଭୟ ମଧ୍ୟରେ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି, କେମିତି ତଦନ୍ତ ଆଗକୁ ଯିବ। ଏବଂ ଘର ଚାରିପାଖରେ ପାରଳାଖେମୁଣ୍ଡି ଥାନା ଅଧିକାରୀ ଏବଂ ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ରହିଛି ସେ ଚାରିପାଖ ବୁଲିଥିଲେ ଏବଂ ସେଠୁ ନିଆଁ କେମିତି ଲାଗିଥିଲା, ନିଆଁ ବାହାରିବାର ଝରକା ଯୋଉ ଝରକା ଗୁଡାକ ରହିଛି ସେ ଝରକା ମଧ୍ୟ ବୁଲି ବୁଲି ଦେଖିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ସୁନନ୍ଦନ।
ଆଦର୍ଶ, ସାଇଣ୍ଟିଫିକ୍ ଟିମ୍ରୁ କେହି ପହଞ୍ଚିଛନ୍ତି କି? କାରଣ ଯେବେ ଏ ଘଟଣା ଘଟିଥିଲା ସେବେ ତ ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ 24 ଘଣ୍ଟା ଭିତରେ ଯାଇ ସେ ତଦନ୍ତ କରିଥିବ, କିନ୍ତୁ ଏବେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ, ଯେଉଁ ନୂଆ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ତାର ତନାଘନା କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ରୁ କେହି ଯାଇଛନ୍ତି କି?
ନା, ଦେଖନ୍ତୁ ସୁନନ୍ଦନ, ଯୋଉଦିନ ଘଟଣା ଘଟିଲା ତାର 2 ଦିନ ପରେ ହିଁ ଛତ୍ରପୁରରୁ ଯୋଉ ସାଇଣ୍ଟିଫିକ ଟିମ୍ ଅଛନ୍ତି, ଓଡିଶା ପୋଲିସର ସାଇଣ୍ଟିଫିକ ଟିମ୍ ଆସିଥିଲେ ଏବଂ ସାଇଣ୍ଟିଫିକ ଟିମ୍ ବିଭିନ୍ନ ତଥ୍ୟ ସଂଗ୍ରହ ଏବଂ ନମୁନା ସଂଗ୍ରହ କରି ଯାଇଥିଲେ। କିନ୍ତୁ ଆଜି ଯଦି କହିବା କେବଳ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପାରଳାଖେମୁଣ୍ଡି ପୋଲିସ ହିଁ ଭିତର ଯାଞ୍ଚ କରିଛି ଏବଂ ଆନୁଷାଙ୍ଗିକ ସେ ପାଖର ସ୍ଥିତି ସବୁ ବିଭିନ୍ନ ଦିଗରୁ ତଦନ୍ତ କରୁଛି।
ଯେ ରୋଷେଇଆ ରହିଥିଲେ ସେ ଜାଗାରେ ଉପସ୍ଥିତ ଅଛନ୍ତି କି? ତାଙ୍କୁ ନିଆଯାଇ ସେ ସିନ୍ କେଉଁ ଜାଗାରେ କ'ଣ ଘଟିଥିଲା ତାଙ୍କୁ ପଚରାଯାଇ ଇଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯାଉଛି କି ଏବେ?
ଦେଖନ୍ତୁ, ସୌମ୍ୟଙ୍କର ଯୋଉ ସରକାରୀ ବାସଭବନ ରହିଛି ତାହାଠୁ 2-3ଟି ଘର ପରେ ହିଁ ରୋଷେଇଆର ଘର। ରୋଷେଇଆ ବର୍ତ୍ତମାନ ତାଙ୍କ ତାରି ଘରେ ଅଛି। ଆଉ କିଛି ସମୟ ପରେ ରୋଷେଇଆକୁ ଡକାଯାଇପାରେ, ଯେହେତୁ ସେଦିନ ସେ ଘଟଣା ଘଟିବା ବେଳେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସରକାରୀ ବାସଭବନରେ ସେ ରୋଷେଇ କରିବା ପରେ ହିଁ ତାଙ୍କ ସାମ୍ନାରେ ଥିବା ଆଉ ଜଣେ ଏସସିଏଫଙ୍କ ଘରେ ରୋଷେଇ କରୁଥିଲା ଏବଂ ସୌମ୍ୟଙ୍କର ପତ୍ନୀ ବିଦ୍ୟାଙ୍କର ପାଟି ଶୁଣି ସେ ଆସିଥିଲା ବୋଲି ଗତକାଲି ଯେଉଁ ଆମକୁ ପ୍ରତିକ୍ରିୟା ଦଉଥିଲେ। ସେଇଥିପାଇଁ ଆଗାମୀ ସମୟରେ ସୌମ୍ୟରଞ୍ଜନଙ୍କ ବାସଭବନ ପରେ ସେ ଯୋଉ ରୋଷେଇଆ ଅଛି ରୋଷେଇଆକୁ ମଧ୍ୟ ଜେରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସୁନନ୍ଦନ।
କିନ୍ତୁ ଯେଉଁ କଥା ଆଗରୁ ବି ଆମେ ଆପଣଙ୍କୁ ପଚାରିଥିଲୁ ଏବଂ ସୂଚନା ହସ୍ତଗତ ହେଉଥିଲା ଯେ ଡିଏଫ୍ଓ ଏବଂ ମମତା ପଣ୍ଡା ଯେ ଓଆଇସି ରହିଛନ୍ତି ଗୁରାଣ୍ଡି ଥାନାର, ତାଙ୍କୁ ମଧ୍ୟ ଆଜି ପଚରାଉଚରା କରାଯାଇପାରେ। ସେ ପ୍ରକ୍ରିୟା ବାବଦରେ କିଛି ସଦ୍ୟତମ ସୂଚନା ମିଳିଲାଣି କି? ତାଙ୍କୁ କେତେବେଳେ କରାଯିବ ଜେରା?
ଦେଖନ୍ତୁ, ଗତକାଲି ପାରଳାଖେମୁଣ୍ଡି ଏସପି ସ୍ପଷ୍ଟୀକରଣ ଦେଇସାରିଥିଲେ ଯେ ଗତ ସେଇଦିନର ଘଟଣାରେ ମମତା ପଣ୍ଡାଙ୍କୁ ପୋଲିସ ତରଫରୁ କୌଣସି ପ୍ରକାର ସୂଚନା ଦେଇନଥିଲା। ସେ ଅନାବଶ୍ୟକ ଭାବେ କାହିଁକି ସେଠାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯେତେବେଳେ ଯାଉଥିଲା ଆମ୍ବୁଲାନ୍ସକୁ କାହିଁକି ସେ ଅଟକାଇଥିଲେ ସେ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ ମମତା ପଣ୍ଡାଙ୍କୁ ଡାକି ନାହିଁ, କିନ୍ତୁ ଗତକାଲି ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଥାନା ଅଧିକାରୀଙ୍କ ମଧ୍ୟରେ ଗତକାଲି ରାତିରେ ବିଳମ୍ବିତ ରାତି ଯାଏ ଯୋଉ ଆଲୋଚନା ଚାଲିଥିଲା ଏବଂ ବୈଠକ ଥିଲା, ଜିଲ୍ଲା ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତାଙ୍କ ପାଖରେ ବିଭିନ୍ନ ଦସ୍ତାବିଜ ଲାଗିଛି ତାଙ୍କ ହାତରେ ଯେ ସୌମ୍ୟରଞ୍ଜନ ମହାପାତ୍ର କେଉଁ ସମୟରେ କେଉଁ ଗାଡିରେ କୁଆଡେ ଯାଉଥିଲେ ସେ ବିଷୟରେ ଲଗବୁକ୍, ଗାଡିର ଲଗବୁକ୍ କୁହନ୍ତୁ କିମ୍ବା ଡ୍ୟୁଟି ଚାର୍ଟ ଇତ୍ୟାଦି ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ଏବଂ ଡିଏଫଓଙ୍କୁ ଜେରା କରିବା ପରେ ବୋଧହୁଏ ଆସନ୍ତାକାଲି ମମତା ପଣ୍ଡାଙ୍କୁ ଜେରା କରିବାର ଯାହା ସୂଚନା ରହିଛି। ଆଜି କେବଳ ଡିଏଫଓଙ୍କ କାର୍ଯ୍ୟାଳୟ ଏବଂ ଏସସିଏଫଙ୍କ ବାସଭବନ ଏବଂ ଡିଏଫଓଙ୍କର କାର୍ଯ୍ୟାଳୟକୁ ଯିବାର ଯାହା କାର୍ଯ୍ୟକ୍ରମ ରହିଛି ବୋଲି ଯାହା ସୂଚନା ଦଉଥିଲେ।
ଆଦର୍ଶ, ଏବେ ଆମେ ଆମର ଦର୍ଶକମାନଙ୍କୁ ଶୁଣାଉଥିଲୁ ସୌମ୍ୟଙ୍କର ମାମୁଙ୍କର ବୟାନ, ଯାହା ପ୍ରତିକ୍ରିୟା ସେ ଦେଇଛନ୍ତି। ତାଙ୍କର କହିବା କଥା ହେଉଛି ଯେ ଯେଉଁ ଜାଗାରେ ତାଙ୍କୁ ପୋଡ଼ା ଯାଇଛି ବା ସେ ପୋଡ଼ି ହୋଇଯାଇଛନ୍ତି ବୋଲି କୁହାଯାଉଛି, ପ୍ରକୃତରେ ସେ ଜାଗାରେ ତାଙ୍କ ଦେହରେ ନିଆଁ ଲାଗିନି, ତାଙ୍କର ଏ ଅଭିଯୋଗ ଥିଲା। ତ ଯେଉଁ ଜାଗାରେ ତାଙ୍କର ଦେହରେ ନିଆଁ ଲାଗିଥିଲା ବୋଲି କୁହାଯାଉଛି ସେ ଜାଗାରେ ବର୍ତ୍ତମାନ ଏ ଯେଉଁ ଟିମ୍ ରହିଛି କ୍ରାଇମବ୍ରାଞ୍ଚ ଏବଂ ପୋଲିସର, ସେମାନେ ସେଇ ପର୍ଟିକୁଲାର ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ତଦନ୍ତ କରୁଛନ୍ତି କି କିଛି?
ଦେଖନ୍ତୁ, ପୋଲିସ ଯେଉଁ ଢଙ୍ଗରେ ତଦନ୍ତ କରୁଥିଲା ଆଜି ବି କ୍ରାଇମବ୍ରାଞ୍ଚ ସେଇ ଢଙ୍ଗରେ ହିଁ ତଦନ୍ତ କରୁଛି। ଯଦି କହିବା ଅଭିଯୋଗକାରୀମାନେ ଘଟଣା ଦିନ ପ୍ରଥମ ଦିନରୁ ହିଁ ଏବଂ ସେମାନେ ଯେଉଁ ଦିନ ଘଟଣାସ୍ଥଳକୁ ପହଞ୍ଚିଥିଲେ ସେଇଦିନ ହିଁ ପ୍ରଶ୍ନ ଉଠାଇଥିଲେ ଯେ ଘଟଣା ଘଟିବା ସ୍ଥଳ ଏହା ନୁହଁ। କିନ୍ତୁ ଆଉ ଗୋଟେ କଥା ଏଠି ଆମେ କହିପାରିବା, ସେ ପାଖାପାଖି ଅନେକ କ୍ୱାର୍ଟର ରହିଛି ଯୋଉଗୁଡିକରେ ତାଲା ପଡିଛି, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରିନି। ଆମେ ମଧ୍ୟ ଏସଡିପିଓଙ୍କୁ ଗତ 2 ଦିନ ତଳେ ପଚାରିଥିଲୁ ଯେ କାହିଁକି ଅନ୍ୟାନ୍ୟ ଯୋଉ କ୍ୱାର୍ଟର ରହିଛି ସେଗୁଡା କାହିଁକି ବାରମ୍ବାର ତାଲା ପଡିଛି, କେହି ରହୁନାହାନ୍ତି କାହିଁକି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ତାଙ୍କ ପରିବାର ଲୋକ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ପୋଲିସ ଯୋଉ ମୃତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ହିଁ ଛାନଭିନ କରୁଛି, ସେ ପାଖରେ ଅନ୍ୟ 2-3ଟା କ୍ୱାର୍ଟର ଅଛି ଯୋଉଟା କି ସମ୍ପୂର୍ଣ୍ଣ ଭାବେ ଘଟଣା ଘଟିବା ଦିନଠୁ ଆଜି ଯାଏ ତାଲା ପଡିଛି ସିନା ସେ ଆଡକୁ ତଦନ୍ତ କରୁନାହିଁ। ସୁନନ୍ଦନ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମେ କହିପାରିବା ତଦନ୍ତର ପ୍ରକ୍ରିୟା ଏବେ ଜୋର ଧରିଛି। ପାରଳାଖେମୁଣ୍ଡି ଏସସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ସୌମ୍ୟଙ୍କର ସରକାରୀ କ୍ୱାର୍ଟର୍ସରେ କ୍ରାଇମବ୍ରାଞ୍ଚ ଏବେ ତନାଘନା ଆରମ୍ଭ କରିଛି। ଘର ଭିତର ଯାଞ୍ଚ କରିବା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା ଆମର ହସ୍ତଗତ ହୋଇଛି। ଘର ଭିତରେ ପୋଡ଼ା ଦାଗ ଥିବା କଥା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ଏ ବର୍ତ୍ତମାନ ସମୟର ସଦ୍ୟତମ ଅପଡେଟ୍ ଯାହା ଆମର ହସ୍ତଗତ ହୋଇଛି, କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କର ସୂଚନା ଯେ ଘର ଭିତରେ ପୋଡ଼ା ଦାଗ ରହିଥିବା କଥା କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି। ଏବେ ଘଟଣାରେ ତଦନ୍ତର ପ୍ରକ୍ରିୟା ଆଗକୁ ବଢୁଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସୌମ୍ୟଙ୍କର ସରକାରୀ କ୍ୱାର୍ଟର୍ସରେ ଯେଉଁ ଜାଗାରେ ତାଙ୍କ ଦେହରେ ନିଆଁ ଲାଗିଥିଲା, କ୍ରାଇମବ୍ରାଞ୍ଚ ସେଇଠି ତନାଘନା ଏବେ କରୁଛି ଏବଂ ଘର ଭିତରେ ଯାଞ୍ଚ କରାଯିବା ସହିତ କ୍ରାଇମବ୍ରାଞ୍ଚ ଡିଏସ୍ପି କହିଛନ୍ତି ଯେ ଘର ଭିତରେ ପୋଡ଼ା ଦାଗ ରହିଛି। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ନୂଆ ମୋଡ଼ ବି ସାମ୍ନାକୁ ଆସୁଛି। ଘଟଣା ଦିନ ସୌମ୍ୟଙ୍କୁ ନେଇ ଆମ୍ବୁଲାନ୍ସ ଡାକ୍ତରଖାନା ଯିବା ସମୟରେ ଗାଡ଼ିକୁ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା ଅଟକାଇଥିବାର ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମମତା ଏବଂ ବିଦ୍ୟା ଭାରତୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। ଏନେଇ ମମତାଙ୍କର ଶ୍ୱଶୁର ନରେନ୍ଦ୍ର ପାଢ଼ୀଙ୍କର କହିବା କଥା ଯେ ବିଦ୍ୟା ଭାରତୀଙ୍କର ମାମୁଁ ଘର ଏବଂ ମମତା ପଣ୍ଡାଙ୍କର ଘର ଗୋଟିଏ ଗାଁରେ। ମାମୁଁ ଘରକୁ ବିଦ୍ୟାଭାରତୀ ଯାଇଥିବା ବେଳେ ସେଠାରେ ମମତାଙ୍କ ସହିତ ଦେଖା ହୋଇ ସମ୍ପର୍କ ବଢ଼ିଥିଲା। ଘଟଣା ଦିନ ସେଇ ଚିହ୍ନା ପରିଚିତି ସମ୍ପର୍କକୁ ନେଇ ମମତାଙ୍କର ସାହାଯ୍ୟ ବିଦ୍ୟାଭାରତୀ ମାଗିଥିବେ ବୋଲି କହିଛନ୍ତି ମମତାଙ୍କର ଶ୍ୱଶୁର।
ତାଙ୍କର ମାମୁଁ ଘର ସେଠି, ସେ ଆସିଥିଲା, ସେଇ ମାନେ ଚିହ୍ନି ହେଇଛି। ଆଉ ସେଇ କଥାରୁ ଯଦି ଯାଇଥିବ ସେଇଠି ଚିହ୍ନି ପକେଇଛି, ଯେମିତି ଡାକି ନେଇଛି ଆଉ।